ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our channel. Ganesh Puja ଉପଲକ୍ଷେ ଆମେ ଆଜି ଚୂଡ଼ାରେ ଦୁଇଟି ମିଠା ତିଆରି କରିବା। ଦୁଇଟି ଯାକ ମିଠା ବହୁତ ସୁଆଦିଆ। ସେଥିପାଇଁ ଦେଖନ୍ତୁ, କିଛି ଚୂଡ଼ା ନେଇଛି ମୁଁ। ଚୂଡ଼ାକୁ ଭଲ ଭାବରେ ଚଲେଇକି ମୁଁ ରଖିଦେଇଛି। ଏବେ ସେଥିପାଇଁ କିଛି ନଡ଼ିଆ କରିକି ରଖିଛି, କ୍ଷୀର, କାଜୁ, ଗୋଲମରିଚ ଗୁଜୁରାତି ଗୁଣ୍ଡ, ଗୁଡ଼ ଏବଂ କିଛି ଘିଅ। ଏତିକି ଜିନିଷରେ ଆମେ ଦୁଇଟି ମିଠା କରିବା। ସେଥିପାଇଁ ପ୍ରଥମେ ଚୂଡ଼ାକୁ ଆଗେ ଗ୍ରାଇଣ୍ଡିଙ୍ଗ କରିଦେବା। ଯେତିକି ଚୂଡ଼ା ନେଇଛି, ଏତିକି ଚୂଡ଼ାରେ ଆମେ ଦୁଇଟି ମିଠା ପ୍ରସ୍ତୁତି କରିବା। ବର୍ତ୍ତମାନ ଚୂଡ଼ାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ଚୂଡ଼ାଟା ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ବର୍ତ୍ତମାନ ଚୂଡ଼ାକୁ, ଯେତିକି ଚୂଡ଼ା ଆମେ ଗ୍ରାଇଣ୍ଡିଙ୍ଗ କରିଛେ, ତାକୁ ଦୁଇ ଭାଗ କରିଦେବା। ଅଧା ଚୂଡ଼ାକୁ ମୁଁ ଏଇ ଗିନାଟାରେ ରଖୁଛି ଏବଂ ଅଧା ଚୂଡ଼ାକୁ ଗୋଟେ ପ୍ଲେଟ୍ରେ ମୁଁ ରଖିଦେବି। ବର୍ତ୍ତମାନ ଦେଖନ୍ତୁ, ଅଧା ଚୂଡ଼ାକୁ ମୁଁ ବଞ୍ଚେଇକି ରଖିଛି। ଏବେ ସେ ଚୂଡ଼ାକୁ ମୁଁ ଗୋଟେ ପ୍ଲେଟ୍ରେ ଢାଳିକି ରଖିଦେଉଛି। ପ୍ରଥମେ ଆମେ ଯେଉଁ ଗିନାରେ ଆମେ ଚୂଡ଼ା ଟିକେ ରଖିଛେ, ସେଇ ଚୂଡ଼ାରେ ଆମେ ଯେଉଁ କ୍ଷୀରଟାକୁ ନେଇଥିଲେ, ସେ କ୍ଷୀରଟାକୁ ଆଡ଼୍ କରିଦେବା। ଏଇ କ୍ଷୀରଟାକୁ ମୁଁ ପ୍ରଥମେ ଭଲ ଭାବରେ ଫୁଟେଇ ଦେଇଥିଲି ଏବଂ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଗୋଟେ ଗିନା, ଗୋଟେ ଫୁଲ୍ ଗିନା କ୍ଷୀର ନେଇଯାଇ, ଯେମିତି ଚୂଡ଼ାଟା ଭଲ ଭାବରେ ବୁଡ଼ିକି ରହିବ, ସେହିପରି ଭାବରେ ଆମକୁ କ୍ଷୀର ଟିକେ ନେବାକୁ ପଡ଼ିବ। କାରଣ ଚୂଡ଼ାଟା ବହୁତ ଚଞ୍ଚଳ କ୍ଷୀରକୁ ଅବଜର୍ଭ କରି ନେଇଯାଏ, ପୁରା ଶୁଖିଲା ହେଇଯାଏ। ସେଥିପାଇଁ ଯେତିକି ଚୂଡ଼ାଟା ପୁରା ଭଲ ଭାବରେ ବୁଡ଼ି ରହିବ, ସେଇ ହିସାବରେ କ୍ଷୀରକୁ ଆଡ଼୍ କରିବେ ଏବଂ ତାକୁ ଘୋଡ଼େଇ ଦେଇକି 10 ମିନିଟ୍ ତାକୁ ଆମେ ଛାଡ଼ିଦେବା। ଏ ସମୟରେ ଆମେ ଆମର ଦ୍ୱିତୀୟ ଭୋଗଟି ଆରମ୍ଭ କରିଦେବା। ଆମେ ଯେଉଁ ଗଣେଶ ପୂଜା ପାଇଁ ଦୁଇଟି ପ୍ରସାଦ କରୁଛେ, ତେଣୁ ଏଇ ପ୍ରସାଦଟି ଆରମ୍ଭ କରିଦେବା। ଏଇ ପ୍ରସାଦଟି ଚୂଡ଼ା ଘଷା ସମସ୍ତଙ୍କୁ ଜଣାଅଛି। ଚୂଡ଼ା ଘଷାଟା କରିବାଟା ସମସ୍ତଙ୍କୁ ଜଣାଅଛି। ସେଥିରେ କିଛି ଘିଅ ଟିକେ ଆଡ଼୍ କରିଦେଉଛି ଏବଂ ଯେଉଁ ନଡ଼ିଆକୁ, ଘିଅଟାକୁ ଭଲ ଭାବରେ ଆମେ ହାତରେ ପ୍ରଥମେ ଚୂଡ଼ାରେ ମିଶାଇଦେବା। ତାପରେ ଯେଉଁ ନଡ଼ିଆକୁ କୋରିକି ରଖିଛେ, ସେ ନଡ଼ିଆ କୋରାରୁ ଅଧା ନଡ଼ିଆ କୋରାକୁ ଆମେ ଚୂଡ଼ାରେ ଆଡ଼୍ କରିଦେବା ଏବଂ ଅଧା ନଡ଼ିଆ କୋରାଟା ଆମେ ଦ୍ୱିତୀୟ ମିଠାଟି ପାଇଁ ରଖିଦେଇଥିବା। ବର୍ତ୍ତମାନ ନଡ଼ିଆ ଆଡ଼୍ କରିଦେଲି। ଏବେ ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ଦେବା। ଏବେ ଯେଉଁ ଗୁଡ଼ ନେଇଛି, ସେ ଗୁଡ଼ରୁ କିଛି ଗୁଡ଼ ଆମେ ଏଥିରେ ଆଡ଼୍ କରିଦେବା। ଗୋଲମରିଚ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ହାତରେ ଘଷିଦେବା। ଚୂଡ଼ା ଘଷା କଲାବେଳେ ସବୁବେଳେ ଦୁଇଟି ହାତ ଦେଇକି ଚୂଡ଼ାଟା ଘଷିଲେ ଚୂଡ଼ା ଘଷାଟା ଖାଇବାକୁ ବହୁତ ଭଲ ଲାଗିବ। ଯେତିକି ଚୂଡ଼ା ଘଷା ମାନେ ଚୂଡ଼ାକୁ ଭଲ ଭାବରେ ଘଷିବା ଦରକାର। ଯେତିକି ଭଲ ଭାବରେ ଆପଣ ଚୂଡ଼ାକୁ ଘଷିବେ, ଚୂଡ଼ା ଘଷାର ଟେଷ୍ଟଟା ସେତିକି ଭଲରେ ଆସିବ। ବର୍ତ୍ତମାନ 8ରୁ 10 ମିନିଟ୍ ତାକୁ କଣ୍ଟିନ୍ୟୁଅସଲି ଏମିତି ଦୁଇ ହାତରେ ତାକୁ ଆମକୁ ଘଷିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ପ୍ରାୟ 8-10 ମିନିଟ୍ ହେଇଗଲାଣି। ମୁଁ ଦେଖନ୍ତୁ, ଚୂଡ଼ା ଘଷାଟା ମୋର ପ୍ରାୟ ପ୍ରାୟ ରେଡ଼ି ହେଇଗଲାଣି। ଏହିପରି ଭାବରେ ଆମକୁ କଣ୍ଟିନ୍ୟୁଅସଲି ତାକୁ ଘଷିବାକୁ ପଡ଼ିବ। ଘଷି ସାରିଲା ପରେ ଆମର ଚୂଡ଼ା ଘଷାଟି ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ମୁଠା କଲେ ଯେମିତି ବିଣ୍ଡା ହେଇଯାଉଛି, ଏହିପରି ଭାବରେ କରିବାକୁ ପଡ଼ିବ। ଚୂଡ଼ା ଘଷାଟି ରେଡ଼ି ହେଇଗଲା। ଯେଉଁ କାଜୁ ଟିକେ ନେଇଥିଲୁ, ସେ କାଜୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଯେଉଁ ଯେତିକି ଖଣ୍ଡ ଖଣ୍ଡ ଅଂଶ ଅଛି, ସେ ଖଣ୍ଡ ଖଣ୍ଡ ଅଂଶ ବାହାର କରିଦେଉଛି, ସେଇଟା ଚୂଡ଼ା ଘଷାରେ ମୁଁ ପକାଉଛି ଏବଂ ବଳକା କାଜୁଟା ଆମେ ଆମର ଦ୍ୱିତୀୟ ମିଠାରେ ୟୁଜ୍ କରିବା। ସେଥିପାଇଁ କିଛି କାଜୁକୁ ମୁଁ ଚୂଡ଼ା ଘଷାରେ ଆଡ଼୍ କରିଦେଲି ଏବଂ ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ଦେବା। ଯେମିତି ଚୂଡ଼ା ଘଷାରେ କାଜୁଟା ଭଲ ଭାବରେ ମିଶିଯିବ, ତାହେଲେ ଚୂଡ଼ା ଘଷାର ଟେଷ୍ଟଟା ବହୁତ ଭଲରେ ଆସିବ। ଏହିପରି ଭାବରେ ଚୂଡ଼ା ଘଷା କରନ୍ତୁ ଏବଂ ଗଣେଶଙ୍କ ପାଖରେ ଭୋଗ ଲଗାନ୍ତୁ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆମର ଚୂଡ଼ା ଘଷାଟି ବର୍ତ୍ତମାନ ପୁରା ପରଫେକ୍ଟ ହେଇଗଲା। ଏବେ ସବୁ ଯାକ ଚୂଡ଼ାକୁ ମୁଁ ଏକାଠି କରିଦେଉଛି ଏବଂ ତାକୁ ଘୋଡ଼େଇକି ରଖିଦେଉଛି। ବର୍ତ୍ତମାନ ଆମେ ଦେଖିବା, 10 ମିନିଟ୍ ହେଇଗଲାଣି। ଏବେ ଦେଖିବା, ଆମେ ଯେଉଁ କ୍ଷୀରରେ ଚୂଡ଼ାଟାକୁ ଗୋଳେଇକି ରଖିଥିଲେ, ସେ ଚୂଡ଼ାଟାକୁ ଦେଖିବା ଏବଂ ଗୋଟେ ଚାମଚ ସାହାଯ୍ୟରେ ମୁଁ ଦେଖାଉଛି। ଦେଖନ୍ତୁ, ଚୂଡ଼ାଟା କିନ୍ତୁ ପୁରା ଫୁଲି ଯାଇଛି। ଯେତିକି କ୍ଷୀର ଦେଇଥିଲେ, ଚୂଡ଼ାଟା ପୁରା ଫୁଲି ଯାଇଛି। ଏହିପରି ଭାବରେ ଆମର ଚୂଡ଼ାଟା ହେବା ଦରକାର। ବର୍ତ୍ତମାନ ଏଇ ଚୂଡ଼ାଟି ପାଇଁ ଚୂଡ଼ାଟାକୁ ଭଲ ଭାବରେ ଆମେ ଯେଉଁ କ୍ଷୀର ଦେଇକି ଫୁଲି ଯାଇଛି, ତାକୁ ଭଲ ଭାବରେ ଘାଣ୍ଟି ଦେବା। ଏଟାକୁ ଆମେ ରାନ୍ଧିକି କରିବା। ସେଥିପାଇଁ ଯେଉଁ ଗୁଡ଼ଟାକୁ ନେଇଛେ, ସେ ଗୁଡ଼ଟାକୁ ଆମେ ମେଲ୍ଟ କରିବା। ସେଥିପାଇଁ ଗୋଟେ କରେଇଟେ ମୁଁ ଏବେ ଗ୍ୟାସ୍ରେ ବସାଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଏ କରେଇଟେ ବସାଇ ଦେଇଛି। ଏବେ ସେଥିରେ ଆମେ ଯେଉଁ ଗୁଡ଼ ଟିକେ ନେଇଥିଲେ, ସେ ଗୁଡ଼କୁ ଆମେ କରେଇରେ ଆଡ଼୍ କରିଦେବା। ଗୁଡ଼ଟା ଟିକେ ଆମେ ପ୍ରଥମେ ଟିକେ ଗୁଡ଼ଟାକୁ ଭାଜିଦେବା। ତାପରେ ଏଥିରେ ଆମେ କିଛି ପାଣି ଆଡ଼୍ କରିଦେବା। ବେଶୀ ପାଣି ଆଡ଼୍ କରିବା ଦରକାର ନାହିଁ। ପ୍ରଥମେ ଟିକେ ଟିକେ ପାଣି ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ମେଲ୍ଟ ହେବା ଛାଡ଼ିଦେବା। ପ୍ରଥମେ ଗୁଡ଼କୁ ଟିକେ ଭାଜିଦେବା। ତାପରେ ଏଥିରେ ମୁଁ ଟିକେ ପାଣି ଆଡ଼୍ କରିଦେଉଛି। ଟିକେ ପାଣି ଆଡ଼୍ କରି ତାକୁ ଭାଜି ଦେଉଛି। ବର୍ତ୍ତମାନ ଏଥିରେ ଆମେ ଆଉ ଟିକେ ପାଣି ଆଡ଼୍ କରିଦେବା ଏବଂ ଏ ଗୁଡ଼ଟାକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏତିକି ପାଣି ଆଡ଼୍ କଲି, ବେଶୀ ପାଣି ଦେବା ଦରକାର ନାହିଁ। ଗୁଡ଼ ପାଣି ଆଡ଼୍ କରିଦେଇକି ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା, ଯେମିତିକି ଗୁଡ଼ଟା ଭଲ ଭାବରେ ମେଲ୍ଟ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଗୁଡ଼ଟା ପ୍ରାୟ ମେଲ୍ଟ ହେଇଗଲାଣି। ବେଶୀ ସମୟ ଲାଗେନି, ଯେହେତୁ ଏଇଟା ଗୁଣ୍ଡ ଗୁଡ଼ ମୁଁ ନେଇଛି, ତେଣୁ ବେଶୀ ସମୟ ଲାଗେନି ମେଲ୍ଟ ହେବା ପାଇଁ। ଗୁଡ଼ଟା ଯେତେବେଳେ ଭଲ ଭାବରେ ମେଲ୍ଟ ହେଇଯିବ, ଏଥିରେ ଆମେ ଗୋଟେ ବଡ଼ ଚାମଚ ଘିଅ ଆଡ଼୍ କରିଦେବା, ଯାହାଫଳରେ କି ଏଇ ରେସିପିର ଟେଷ୍ଟଟା ବହୁତ ବଢ଼ିଯିବ। ସେଥିପାଇଁ ଦେଖନ୍ତୁ, ଗୋଟେ ବଡ଼ ଚାମଚ ମୁଁ ଘିଅ ଆଡ଼୍ କରିଦେଲି। ଏବେ ଗୁଡ଼ରେ ତାକୁ ଭଲ ଭାବରେ ଗୋଳାଇ ଦେବା। ଯେହେତୁ ଗୁଡ଼ଟା ଗରମ ଅଛି, ସାଙ୍ଗେ ସାଙ୍ଗେ ଘିଅଟା ମେଲ୍ଟ ହେଇଯିବ। ବର୍ତ୍ତମାନ ଏଥିରେ କିଛି ଧଳା ରାଶି ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଗୋଳାଇ ଦେବା। ବର୍ତ୍ତମାନ ଏଥିରେ ଆମେ କୋରିକି ରଖିଥିବା ନଡ଼ିଆକୁ ଆଡ଼୍ କରିଦେବା ଏବଂ ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ଦେବା। ନଡ଼ିଆକୁ ଆଡ଼୍ କରିସାରିଲା ପରେ ଆମେ ଯେଉଁ ଚୁଡ଼ାଟାକୁ କ୍ଷୀର ଦେଇକି ରଖିଥିଲେ, ସେ ଚୁଡ଼ାକୁ, ସବୁ ଚୁଡ଼ାକୁ ଏକାବେଳେ ଆଡ଼୍ କରିଦେବା ଏବଂ ଶେଷରେ ଆମେ ଯେଉଁ କାଜୁଟାକୁ ଗ୍ରାଇଣ୍ଡିଙ୍ଗ ରଖିଥିଲେ, ସେ କାଜୁକୁ ମଧ୍ୟ ଆଡ଼୍ କରିଦେବା। ସବୁ ଜିନିଷକୁ ଆମେ ଏକାବେଳେ ଆଡ଼୍ କରିଦେଲେ। ବର୍ତ୍ତମାନ ଦେଖନ୍ତୁ, କାଜୁଟାକୁ ମଧ୍ୟ ଆଡ଼୍ କରିଦେଲି। ବର୍ତ୍ତମାନ ଚୁଡ଼ାଟାକୁ ଆମେ ଗୁଡ଼ ନଡ଼ିଆ ସହ ତାକୁ ଭଲ ଭାବରେ ମିଶାଇଦେବା, ଯେମିତିକି ଚୁଡ଼ାରେ ଏଇ ଗୁଡ଼, ନଡ଼ିଆ ଏବଂ ରାଶି ଭଲ ଭାବରେ ମିଶିଯିବ। ତାହେଲେ ଆମ ରେସିପିର ଟେଷ୍ଟଟା ବହୁତ ବଢ଼ିଯିବ। ଏହିପରି ଭୋଗ କରି ଆପଣ ଭଗବାନଙ୍କ ପାଖରେ ଲଗାନ୍ତୁ ଏବଂ ଆପଣମାନେ ଖାଆନ୍ତୁ। ଆପଣମାନଙ୍କୁ ଏଇ ରେସିପିଟି ବହୁତ ହି ଭଲ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ତାକୁ ଭଲ ଭାବରେ ଏମିତି କଣ୍ଟିନ୍ୟୁଅସଲି ତାକୁ ଘାଣ୍ଟିବାକୁ ପଡ଼ିବ। ଏବେ ଦେଖନ୍ତୁ, ତାକୁ ମୁଁ ଘାଣ୍ଟି ଦେଉଛି ଭଲ ଭାବରେ। ଘାଣ୍ଟି ଦେଲା ପରେ ଏଇଟା ପୁରା କିଛି ସମୟ ପରେ ଏଇଟା ପୁରା ଶୁଖି ବସିବ। ବର୍ତ୍ତମାନ ଏଇଟା ପ୍ରାୟ ହେଇ ବସିଲାଣି। ଶେଷରେ ଏଥିରେ ଆମେ ଆଉ ହାଫ୍ ଚାମଚ ଘିଅ ଆଡ଼୍ କରିଦେବା। ପ୍ରଥମେ ଗୋଟେ ଚାମଚ ଘିଅ ଆଡ଼୍ କରିଥିଲେ, ଏବେ ଆଉ ହାଫ୍ ଚାମଚ ଘିଅ ଆଡ଼୍ କରିଦେବା ଏବଂ ଚୁଡ଼ା ସହ ତାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଏଇଟା ଭଲ ଭାବରେ ଗୋଳେଇ ହେଇଗଲାଣି। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ସାରିଲା ପରେ ଏଥିରେ ଆମେ ଯେ ଶେଷରେ ଗୋଲମରିଚ ଗୁଜୁରାତି ଗୁଣ୍ଡଟାକୁ ଆମେ ଏଥିରେ ଆଡ଼୍ କରିଦେବା ଏବଂ ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଏ ମିଠାଟି ପ୍ରସ୍ତୁତି ହେଇଗଲାଣି। ଏହିପରି ଭାବରେ ପୁରା ଶୁଖିଲା ହେଲା ପର୍ଯ୍ୟନ୍ତ ତାକୁ ଆମେ କଣ୍ଟିନ୍ୟୁଅସଲି ତାକୁ ଘାଣ୍ଟିବାକୁ ପଡ଼ିବ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ଏବେ ତାକୁ ଆମେ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହି ସମୟରେ ଆମେ ଗୋଟେ ଗିନାରେ ଘିଅ ଟିକେ ଲଗାଇ ରଖିଦେବା। ବର୍ତ୍ତମାନ ଯେଉଁ ଗିନାରେ ରଖିଥିଲି ଚୁଡ଼ା, ସେଥିରେ ଟିକେ ଘିଅ ଦେଇଛି। ଏବେ ଘିଅଟାକୁ ଚାରିଆଡ଼େ ଏମିତି ହାତରେ ସ୍ପ୍ରେଡ଼୍ କରିଦେବା ଏବଂ ସେଇ ଚୁଡ଼ାଟାକୁ ଆଣିକି ଆମେ ଗରମ ଗରମ ଚୁଡ଼ାକୁ ଆଣିକି ଆମେ ଏଥିରେ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ପିଠାପାତିଆ ସାହାଯ୍ୟରେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ଯେତିକି ଚୁଡ଼ା ନେଇଥିଲି, ଦେଖନ୍ତୁ, ଆଡ଼୍ କରିଦେଲି ଏବଂ ପିଠାପାତିଆ ସାହାଯ୍ୟରେ ଦେଖନ୍ତୁ, ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ଏବଂ ତାକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଭଲ ଭଲ ଭାବରେ ସ୍ପ୍ରେଡ଼୍ କରିସାରିବା ଏବଂ ତାକୁ ଥଣ୍ଡା ହେବା ପାଇଁ 10ରୁ 15 ମିନିଟ୍ ତାକୁ ଛାଡ଼ିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଦୁଇଟି ଯାକ ଆମର ପ୍ରସାଦ ରେଡ଼ି ହେଇଗଲା, ଚୁଡ଼ା ଘଷା ଏବଂ ଚୁଡ଼ାର ଏହି ମିଠାଟି। ଆପଣଙ୍କୁ ଦୁଇଟି ମିଠା ଆପଣ କରନ୍ତୁ, ଆପଣଙ୍କୁ ଦୁଇଟି ଯାକ ମିଠା ଭଲ ଲାଗିବ। ଏବେ 15 ମିନିଟ୍ ହେଇଗଲାଣି। ଏବେ ତାକୁ ମୁଁ ବାହାର କରିଦେଉଛି। ଦେଖନ୍ତୁ, ବାହାର ଦେଉଛି। ଏହିପରି ଭାବରେ ଆମର ହେଇଗଲା। ଏଇ ମିଠାଟିକୁ ଏବେ କାଟିକି ଖାଇଲେ ଆପଣଙ୍କୁ ଯେମିତି କେକ୍ ଲାଗେ, ସେହିପରି ଭାବରେ ଏଇ ମିଠାଟି ଲାଗିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ମିଠାଟି କାଟି ଦେଉଛି। ଏବେ ଆପଣଙ୍କୁ ଦେଖାଉଛି, ପୁରା ସଫ୍ଟ ଥିବ ଆଉ ତା'ର ଟେଷ୍ଟଟା ପୁରା କେକ୍ ଭଳି ଲାଗିବ। ଏହିପରି ଭାବରେ ଚୁଡ଼ାର ମିଠା ଆପଣ କରି ଖାଆନ୍ତୁ। ଚୁଡ଼ା ଯଦି ଆପଣଙ୍କ ଘରେ ଅଛି, ଚୁଡ଼ା ନଡ଼ିଆ ଅଛି, ଆପଣ ଏହି ରେସିପି ଦୁଇଟା ନିହାତି ଟ୍ରାଏ କରନ୍ତୁ। ଏବଂ କାଲି ଗଣେଶ ପୂଜା ଅଛି, ଆସୁଛି। ଗଣେଶ ପୂଜା ପାଇଁ ଆପଣ ଚୁଡ଼ାର ଏହି ଦୁଇଟି ଭୋଗ କରନ୍ତୁ ଏବଂ ଗଣେଶଙ୍କ ପାଖରେ ଭୋଗ ଲଗାନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାହେଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ପୁଣି କିଛି ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ବାଏ, କିପ୍ ୱାଚିଂ।